ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଉପନିର୍ବାଚନ ପାଇଁ ଭୋଟିଂ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ପ୍ରତି ବୁଥରେ ସିସିଟିଭି କ୍ୟାମେରା ସହ ଭିଡିଓ ରେକର୍ଡିଂ ବ୍ୟବସ୍ଥା। 6 କମ୍ପାନୀ ସିଆରପିଏଫ୍, 90 ପ୍ଲାଟୁନ ଫୋର୍ସ, 251 police officer ନିୟୋଜିତ। ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7ଟି ଜିଲ୍ଲାର 94 ବିଧାନସଭା ଆସନରେ ଭୋଟ ଦେବେ ଜନତା। ଇଭିଏମ୍ରେ ସିଲ୍ ହେବ 1463 ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ ଓ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 4:30ଟାରୁ ଆରମ୍ଭ ହେବ ମତଦାନ। କରୋନା ଟିକା ପାଇଁ 98% ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପ୍ରସ୍ତୁତ। ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଟିକା ପାଇବେ ରାଜ୍ୟର 3,02,708 ସ୍ୱାସ୍ଥ୍ୟକର୍ମୀ। ଡାଟା ଦେଇସାରିଛନ୍ତି 94% ସଂସ୍ଥା। ନବୀନ ମୋଦିଙ୍କ ଅଘୋଷିତ ମେଣ୍ଟ କହି ସରକାରକୁ କଂଗ୍ରେସର ଟାର୍ଗେଟ। ରାଜ୍ୟ ରାଜକୋଷରୁ 72,000 କୋଟିର କ୍ଷତି ପହଞ୍ଚାଇଥିବା ଅଭିଯୋଗ ଆଣିଲା ଦଳ। ଡବଲ ଇଞ୍ଜିନ୍ ସରକାର କହିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଆଇପିଏଲ୍ ମହାସମର। ସୋମବାର ଦିନ ଖେଳାଯାଇଥିବା 55ତମ ମ୍ୟାଚ୍ରେ 6 ୱିକେଟ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଫାଇଟ୍। ଆଜି ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କରୋନା କଟକଣା ଭିତରେ ସମସ୍ତ ବୁଥରେ ଆରମ୍ଭ ହୋଇଛି ମତଦାନ। ଆଜି ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହେବ। କରୋନା କଟକଣା ଭିତରେ ସମସ୍ତ ବୁଥରେ ମତଦାନ ଚାଲିଛି। ଭୋଟ ଗ୍ରହଣ ପୂର୍ବରୁ ପୋଲିଂ ବୁଥଗୁଡ଼ିକୁ ସାନିଟାଇଜ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଭୋଟରମାନେ ଭୋଟ ଦେଉଛନ୍ତି। ଏଥିସହ ମତଦାନ କେନ୍ଦ୍ରକୁ ଆସୁଥିବା ସମସ୍ତ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଚଳିତ ଉପନିର୍ବାଚନରେ ଭୋଟରଙ୍କ ସୁବିଧା ପାଇଁ ବୁଥ ସଂଖ୍ୟା ବଢ଼ାଯାଇଛି। ଗୋଟିଏ ବୁଥରେ 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟର ଭୋଟ ଦେବାକୁ ଆସିବା ବେଳେ ତାଙ୍କୁ ଗ୍ଲୋଭ୍ସ ଦିଆଯାଉଛି, ଯାହାକୁ ସେମାନେ ଡାହାଣ ହାତରେ ପିନ୍ଧୁଛନ୍ତି ଏବଂ ଭୋଟ ଦେଇ ସାରିବା ପରେ ଗ୍ଲୋଭ୍ସକୁ ଡଷ୍ଟବିନ୍ରେ ପକାଉଛନ୍ତି। ମତଦାତାମାନେ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଭୋଟ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। 11ଟି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏ ପରିଚୟପତ୍ର ସାଥିରେ ଆଣି ବୁଥରେ ଦେଖାଇ ପାରିବେ ଭୋଟରମାନେ। କରୋନା ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଥିବା ବେଳେ ଥଣ୍ଡା, ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ ଦେବାକୁ କୁହାଯାଇଛି। ମତଦାନ ସମୟରେ ବୁଥରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଛନ୍ତି। ବାଲେଶ୍ୱରରେ 86ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମୁଦାୟ 6 company CRPF, 90 platoon police force, 251 police officer ନିୟୋଜିତ ହୋଇଛନ୍ତି। ସିସିଟିଭି ବ୍ୟବସ୍ଥା ସହ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କୋଭିଡ ରୋଗୀ ହୋମ୍ ଆଇସୋଲେସନରେ ରହୁଥିବେ, ସେମାନଙ୍କ ପାଇଁ ପିପିଇ କିଟ୍ ଥିଲେ ଆସି ଭୋଟ ମଧ୍ୟ ଦେଇପାରିବେ। ହେଲେ ସେମାନେ ନ ଆସିବା ଭଲ ବୋଲି ପୂର୍ବରୁ ମଧ୍ୟ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଆସି ଲୋକମାନେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଭୋଟ ଗ୍ରହଣ ପୂର୍ବରୁ ଭୋଟରମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 2,39,153 ଭୋଟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଚଳିତ ଉପନିର୍ବାଚନ ପାଇଁ ତିର୍ତ୍ତୋଲ ବିଧାନସଭା ଆସନରେ 373ଟି ବୁଥ୍ ବା ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ବୁଥରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ମୋଟ 373 ବୁଥ୍ ମଧ୍ୟରୁ 155ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ସୁରକ୍ଷାକର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ସେହିପରି 37ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଥିବା ବେଳେ ବାକି ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ 3 company reserve police, paramilitary force ସହ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀ ନିୟୋଜିତ କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଆସି ଭୋଟରମାନେ ଭୋଟ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ତିର୍ତ୍ତୋଲରେ କ'ଣ ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ରମାକାନ୍ତ ଦାସ। ରମାକାନ୍ତ, ଯଦି ଦେଖିବା ଆଜି ତିର୍ତ୍ତୋଲ ଉପନିର୍ବାଚନ ଭୋଟିଂ ଏବଂ ଭୋଟରମାନେ ସକାଳୁ ସକାଳୁ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, କିଭଳି ରହିଛି ରାଜନୈତିକ ମାହୋଲ?
ନିଶ୍ଚିତ ଭାବେ ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ ଆଜି ସକାଳୁ ପୁରା 5:30 6ଟା ବେଳେ ପ୍ରଥମେ ମକପୋଲ କରାଯାଇଥିଲା। ଯେଉଁ ପୋଲିଂ ମେସିନ ଗୁଡ଼ିକ, ଭିଭିପ୍ୟାଟ ମେସିନ ଗୁଡ଼ିକ ଅଛି, ସେଗୁଡାକୁ ଟ୍ରାଏଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେମିତିକି 7ଟା ବାଜିଲା, ତ 7ଟା ବେଳେ ବର୍ତ୍ତମାନ ସୁଦ୍ଧା ଭୋଟର ମାନେ ଆସି ଧାଡ଼ିରେ ଠିଆ ହେଇଛନ୍ତି, ନିଜର ପରିଚୟ ପତ୍ର ନେଇ, ପରିଚୟ ପତ୍ର ସହିତ ଆସି ଠିଆ ହେଇଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ କି ଅପେକ୍ଷା କରି ରହିଛନ୍ତି ଏବଂ ଜଣେ ଦୁଇ ଜଣ ଭୋଟର ମଧ୍ୟ ଭିତରକୁ ଜଷ୍ଟ ପ୍ରବେଶ କରିଛନ୍ତି। ଏବେ ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକର ଗୋଟିଏ ବୁଥରେ ଅଛୁ। ତ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଭୋଟର ଭିତରକୁ ପ୍ରବେଶ କରୁଛନ୍ତି ଯିଏକି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ କି। କୌଣସି ରାଜନୈତିକ ନେତା ବର୍ତ୍ତମାନ ସୁଦ୍ଧା, ଯିଏକି ପ୍ରାର୍ଥୀ ହୁଅନ୍ତୁ ବା ପ୍ରାର୍ଥୀଙ୍କ ସମର୍ଥକ, ଯଦିଓ ବର୍ତ୍ତମାନ ସୁଦ୍ଧା ଏ ବୁଥରେ ପହଞ୍ଚି ନାହାନ୍ତି, ମାତ୍ର ଭୋଟର ମାନଙ୍କର ଗୋଟେ ଉତ୍ସାହ ରହିଛି। ଏ ଯୋଉ ଉପନିର୍ବାଚନ ହଉଛି, ଯେ ମତଦାନ କରିବା ପାଇଁ ସକାଳୁ ସକାଳୁ ଲୋକମାନେ, ମହିଳା ପୁରୁଷ ଭୋଟର ମାନେ ସମସ୍ତେ ଆସି କିଛି ପରିମାଣରୁ ପହଞ୍ଚି ସାରିଛନ୍ତି ନିଜ ହାତରେ ତାଙ୍କର ପରିଚୟ ପତ୍ର ଧରି।
ନିହାତି ଭାବେ ଯେଉଁଭଳି ଭାବେ ଦେଖିବା ବର୍ତ୍ତମାନ କରୋନା ମହାମାରୀର ସମୟ ରହିଛି ଏବଂ କରୋନା କଟକଣାକୁ ରଖି କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ଏଠି କରୋନା କଟକଣାକୁ, କୋଭିଡ କଟକଣା ଯୋଉ ରହିଛି ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତିକି ସ୍ୱାସ୍ଥ୍ୟ କର୍ମୀଙ୍କୁ ନିୟୋଜିତ କରାଯାଇଛି, ଅଙ୍ଗନବାଡି କର୍ମୀଙ୍କୁ ନିୟୋଜିତ କରାଯାଇଛି, ଆଶା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯାହାଫଳରେ ସମସ୍ତଙ୍କୁ ସାନିଟାଇଜ କରାଯାଉଛି ଏବଂ ଭୋଟ ଦେବାକୁ ଯିବା ପୂର୍ବରୁ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି, ସାନିଟାଇଜ କରାଯାଏ। ଏବଂ ଆ ପୂର୍ବରୁ ଯେତେବେଳେ ମକପୋଲ କରାଯାଇଥିଲା, ତା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ବୁଥକୁ ସାନିଟାଇଜ କରାଯାଇଥିଲା, ପ୍ରତ୍ୟେକ ବୁଥକୁ ସାନିଟାଇଜ କରାଯାଇଥିଲା। ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବା ସ୍ୱାସ୍ଥ୍ୟଗତ ଇଏକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ।
ନିହାତି ଭାବେ ଯାହା ଆଜ୍ଞା।
ଅନ୍ୟପଟେ ଯଦି କହିବାକୁ ଯିବା ତ ଶାନ୍ତି ଶୃଙ୍ଖଳା ବା ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ କି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କି ପ୍ରତ୍ୟେକ ବୁଥରେ ବ୍ୟାପକ ପରିମାଣର ସୁରକ୍ଷା କର୍ମୀ, ପୋଲିସ, ପାରାମିଲିଟାରୀ ଏବଂ ଆର୍ମଡ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଯେଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏହି ଭୋଟ ପରିଚାଳନା, ଭୋଟ ଗ୍ରହଣକୁ ପରିଚାଳନା କରାଯିବ ବୋଲି।
ନିହାତି ଭାବେ ଯଦି ଦେଖିବା ରମାକାନ୍ତ, ତିର୍ତ୍ତୋଲରେ ଏକ ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଜୋରଦାର ଲଢ଼େଇ ମଧ୍ୟ ଯାହାକି ଆମେ ଦେଖିବାକୁ ମିଳିବ। ଯଦି ଦେଖିବା ବର୍ତ୍ତମାନ କରୋନା କଟକଣା ନିୟମ ପାଳନ ମଧ୍ୟ କରାଯାଉଛି ବୁଥ ମାନଙ୍କରେ ଏବଂ ଭୋଟରମାନେ ମଧ୍ୟ ଭୋଟଦାନ କରୁଛନ୍ତି ଏବଂ କରୋନା ରୋଗୀମାନେ ଭୋଟ ଦେବା ପାଇଁ ସେମାନଙ୍କ ପାଇଁ ମଧ୍ୟ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି?
ନିଶ୍ଚିତ ଭାବେ ଥର୍ମାଲ ସ୍କ୍ରିନିଂ ର ବ୍ୟବସ୍ଥା କରାଯାଇଛି। କାଲି ଯେଭଳି ଭାବେ ନିର୍ବାଚନ କମିଶନର ଅପିଲ କରିଥିଲେ, ଯଦି କିଏ କରୋନା ଆକ୍ରାନ୍ତ ଅଛନ୍ତି ଭୋଟ ଦେବାକୁ ନ ଆସିଲେ ଭଲ ବୋଲି, କିନ୍ତୁ ଯଦି ତାପରେ ମଧ୍ୟ କେହି ଭୋଟର ଆସୁଛନ୍ତି ବା ତାଙ୍କର ନର୍ମାଲ ଟେମ୍ପରେଚରଠୁ ଅଧିକା ଟେମ୍ପରେଚର ତାଙ୍କ ଶରୀରରେ ରହିଛି, ତ ସେମାନଙ୍କୁ ଗୋଟିଏ ହଳଦିଆ ଟୋକନ ଦିଆଯାଉଛି ଏବଂ ସେମାନଙ୍କୁ ଶେଷରେ ଆସି ଭୋଟ ଦେବା ପାଇଁ କି ତାଙ୍କୁ ଅନୁରୋଧ କରାଯାଉଛି, ଯେମିତିକି 5ଟା ବେଳକୁ ଆସି ସେମାନେ ଶେଷ ପର୍ଯ୍ୟାୟରେ ଭୋଟ ଦେବା ପାଇଁ ତାଙ୍କୁ କୁହାଯାଇଛି। ଏପରିକି ଯଦି ବି କେହି ଆଉ ପୁନଶ୍ଚ ଘରକୁ ନ ଯାଇ ସେଠି ଅପେକ୍ଷା କରନ୍ତି, ଅପେକ୍ଷା କରିବା ପାଇଁ ମଧ୍ୟ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଥିବ ସେ ବା ତାଙ୍କର କୌଣସି ସେଇଭଳି ସିମ୍ପଟମ ଦେଖାଯାଉଥିବ କୋଭିଡ ରିଲେଟେଡ, ତ ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଯଦି ଦେଖିବା ରମାକାନ୍ତ, ବର୍ତ୍ତମାନ ତିର୍ତ୍ତୋଲବାସୀ ପୁଣି ଥରେ ଭୋଟ ଦେଉଛନ୍ତି, କାହିଁକିନା ପୂର୍ବରୁ ଥରେ ଭୋଟ ଦେଇସାରିଛନ୍ତି ଏବଂ ପୁଣି ଥରେ ଉପନିର୍ବାଚନ ପାଇଁ ଭୋଟ ଦେଉଛନ୍ତି। ତ ବର୍ତ୍ତମାନ 7ଟାରେ, ସକାଳ 7ଟାରୁ ମଧ୍ୟ ଭୋଟଦାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ତିର୍ତ୍ତୋଲବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେହେତୁ ସେମାନେ ଦ୍ୱିତୀୟ ଥର ପାଇଁ ଭୋଟ ଦେଉଛନ୍ତି?
ନିଶ୍ଚିତ ଭାବେ ଗୋଟେ ଉତ୍କଣ୍ଠା ରହିଛି ତିର୍ତ୍ତୋଲବାସୀଙ୍କ ମଧ୍ୟରେ ଯେ ପୂର୍ବରୁ ଯିଏକି ଥିଲେ ବିଷ୍ଣୁ ଦାସ ଥିଲେ, ଯୋଉ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ଯୋଉମାନେ ନିର୍ବାଚନରେ ଉପନୀତ ହେଇଛନ୍ତି, ତ ପ୍ରାୟ ଦେଖିବାକୁ ଗଲେ ଯୁବପିଢି ହେଇଛନ୍ତି। ବିଷ୍ଣୁ ଦାସଙ୍କ ପୁଅ ଯେତେବେଳେ ବିଜେଡିରୁ ଠିଆ ହେଇଛନ୍ତି, କଂଗ୍ରେସରୁ ମଧ୍ୟ ଜଣେ ଯୁବ ସମାଜସେବୀ ହିମାଂଶୁ ଭୂଷଣ ମଲ୍ଲିକ ଠିଆ ହେଇଛନ୍ତି। ସେହିପରି କ୍ରମେ ରାଜକିଶୋର ବେହେରା ମଧ୍ୟ ଜଣେ ଯୁବଗୋଷ୍ଠୀ ମଧ୍ୟରେ ସାମିଲ ହେଇଛନ୍ତି, ଜଣେ ପେଶାରେ ଓକିଲ। ତେଣୁକରି ବର୍ତ୍ତମାନ ଯୋଉ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି ଏ ନିର୍ବାଚନ ମଇଦାନକୁ ବା ନିଜକୁ ପ୍ରାର୍ଥୀତ୍ୱ କୁ ଆଣିକିରି ସାମ୍ନାରେ ଲୋକଙ୍କ ସାମ୍ନାରେ ରଖିଛନ୍ତି, ତ ଲୋକଙ୍କ ଭିତରେ ଆଉ ଗୋଟେ ଉତ୍କଣ୍ଠା ରହିଛି ଯେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋଟେ ଯେକୌଣସି ଜଣେ ଯୁବପିଢି ହାତକୁ ଯିବ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଜଣେ ଯୁବକ ହିଁ ନିର୍ବାଚିତ ହେଇ ବିଧାନସଭାକୁ ଯାଇପାରିବ, ସେଥିନେଇ ଗୋଟେ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ଦେଖାଯାଇଛି।
ନିହାତି ଭାବେ କହିପାରିବା କି ରମାକାନ୍ତ କି ବର୍ତ୍ତମାନ ଆଜି ଯେଉଁ ତିର୍ତ୍ତୋଲ ଉପନିର୍ବାଚନ ହେଉଛି, ତ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ କଡ଼ା ଟକ୍କର ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ସମସ୍ତଙ୍କର ପଲ୍ଲା ମଧ୍ୟ ଭାରି ରହିଛି। ସମସ୍ତେ ନିଜ ନିଜ ଲେବୁଲରେ ବହୁତ ଚେଷ୍ଟା କରିଛନ୍ତି ଏବଂ ଯେହେତୁ କେବଳ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଦୁଇଟି ଜାଗାରେ ଉପନିର୍ବାଚନ ହେଉଛି, ଏଥିପାଇଁ କି କ୍ୟାମ୍ପେନିଂକୁ ମଧ୍ୟ ଜୋରଦାର କରାଯାଇଥିଲା, ପ୍ରଚାର ଜୋରଦାର କରାଯାଇଥିଲା। ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ପ୍ରତ୍ୟେକ ଦଳ ପକ୍ଷରୁ ସେମାନେ ଆପଣେଇଥିଲେ। ତ ମାଳ ମାଳ ନେତା ଆସି ଏଠି ଡେରା ପକଉଥିଲେ, ହାଇ ପ୍ରୋଫାଇଲ ଷ୍ଟାର ପ୍ରଚାରକ ଏମାନେ ମଧ୍ୟ ଆସି ପ୍ରଚାର କରୁଥିଲେ। ନିଶ୍ଚିତ ଭାବେ ଇଏ ଯୋଉ ନିର୍ବାଚନ ହଉଛି ଉପନିର୍ବାଚନ, ଇଏ ଗୋଟେ ରୋଚକ ଉପନିର୍ବାଚନ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ନିହାତି ଭାବେ ରମାକାନ୍ତ, ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ବିଜେପିରୁ ରାଜକିଶୋର ପ୍ରାର୍ଥିତ୍ୱ କରୁଛନ୍ତି ଏବଂ ବିଜେଡି ବିଷ୍ଣୁ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ଏବଂ କଂଗ୍ରେସରୁ ହିମାଂଶୁ ଶେଖର ମଧ୍ୟ ଛିଡ଼ା ହୋଇଛନ୍ତି। ଯଦି ବର୍ତ୍ତମାନ ଦେଖିବା ରାଜକିଶୋରଙ୍କ କଥା କହିବି, ଯଦି କହିବା ସିଏ ରାଜନୀତିରେ ଅଭିଜ୍ଞ ଅଛନ୍ତି ଏବଂ ଅନ୍ୟ ଦୁଇଟି ପ୍ରାର୍ଥୀ ନୂଆ ମୁହଁ, ତ କ'ଣ ଆଶା କରିବା?
ନିଶ୍ଚିତ ଭାବେ ଯିଏକି ବିଜେପିର ରାଜକିଶୋର ବେହେରା ଯିଏ ଅଛନ୍ତି, ଯେ ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ନିର୍ବାଚନ ମଧ୍ୟ ଲଢିଛନ୍ତି କଂଗ୍ରେସର ଟିକେଟ ପାଇଁ ଏବଂ ଏ ଚଳିତ ଥର 2019ରେ ତାଙ୍କୁ କଂଗ୍ରେସରୁ ଟିକେଟରୁ ବାଦ ଦିଆଯାଇଥିଲା, ଯାହାଫଳରେ କି ଏ ଯୋଉ 2020 ଉପନିର୍ବାଚନ ହେଲା, ତ ଏଇ ଉପନିର୍ବାଚନରେ ସେ କଂଗ୍ରେସ ଛାଡିକି ବିଜେପିରେ ସାମିଲ ହେଲେ ଏବଂ ବିଜେପିରୁ ଟିକେଟ ନେଇକରି ବର୍ତ୍ତମାନ ମଇଦାନରେ ଓହ୍ଲେଇଛନ୍ତି। ତ ଗୋଟେ କଥା ରହିଛି ହଉଛି ଯେ କି ସେ ଯେହେତୁ ଦଳ ବଦଳେଇଛନ୍ତି ଆଉ ଆସିଛନ୍ତି ଏବଂ ତାଙ୍କର ପାଖାପାଖି 10-15 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି। ଆଉ ପ୍ରତିପକ୍ଷରେ ଯୋଉ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ହିମାଂଶୁ ଭୂଷଣ ମଲ୍ଲିକ କଂଗ୍ରେସର ଏବଂ ବିଜୟ ଶଙ୍କର ଦାସ ଯିଏ ରହିଛନ୍ତି ବିଜେଡିର, ତ ଏମାନେ ନିଶ୍ଚିତ ଭାବେ ନୂଆ। କିନ୍ତୁ ଯେତେବେଳେ ଶାସକ ଦଳର ଟିକେଟ ଯାହାକୁ ମିଳେ, ସିଏ ତାଙ୍କୁ ବେଶୀ କଷ୍ଟ କରିବାକୁ ପଡେନି ବୋଲି ଯାହା ଆମେ ପୂର୍ବରୁ ମଧ୍ୟ ଆମ ଅଭିଜ୍ଞତାରୁ ଆମେ କହି ଆସିପାରିବା ବା ଦେଖି ଆସିଛେ। ଯେହେତୁ ବିଷ୍ଣୁ ଦାସଙ୍କର ପୁଅ ଯିଏ ବିଜୟ ଶଙ୍କର ଦାସ ରହିଛନ୍ତି, ସେ ଯଦିଓ ନୂଆ ମୁହଁ, କିନ୍ତୁ ତାଙ୍କର ଯେହେତୁ ବିଷ୍ଣୁ ଦାସଙ୍କ ପୁଅ ହିସାବରେ ତାଙ୍କ ପ୍ରତି ମଧ୍ୟ କିଛି ଭୋଟରଙ୍କର ସିମ୍ପାଥି ରହିଛି। ଏବଂ ଯୋଉଠି ଶାସକ ଦଳ ଆଜିର ଦିନରେ ଯଦି ରାଜ୍ୟରେ ବିଜେଡିର ଯୋଉଭଳି ଭାବେ ଦବଦବା ରହିଛି ବା ବିଜେଡି ସରକାରରେ ରହିଛି, ତ ସେ ଦୃଷ୍ଟିରୁ ତାଙ୍କ ପାଇଁ କି ମଧ୍ୟ ସେତେଟା ଏତେ କଷ୍ଟ ହୋଇନପାରେ।
ତ ରମାକାନ୍ତ କହିପାରିବା କି ବର୍ତ୍ତମାନ ରମାକାନ୍ତ କହିପାରିବା କି ବର୍ତ୍ତମାନ ଯୋଉ ତିନି ପ୍ରମୁଖ ଦଳ ଭିତରେ ଲଢେଇ ଚାଲିଛି, ବିଜେଡିର ପଲ୍ଲା ଭାରି ରହିଛି?
ନିଶ୍ଚିତ ଭାବେ ଏହାକୁ ଅସ୍ୱୀକାର କରାଯାଇ ନପାରେ। ବିଜେଡିର ପଲ୍ଲା ମଧ୍ୟ ଟିକେ ଭାରି ରହିଛି ଏବଂ ଯଦି ଦେଖିବା ପ୍ରତିଦ୍ୱନ୍ଦିତା କଥାକୁ ଆସିବା, ତ ପ୍ରତିଦ୍ୱନ୍ଦିତାରେ ମଧ୍ୟ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ତାଙ୍କର ହାଇ ପ୍ରୋଫାଇଲ ନେତା ବା ଷ୍ଟାର ପ୍ରଚାରକୁ ଆଣି ପ୍ରଚାର କରିବା ସହିତ ଯାହା ଜଣା ପଡୁଛି, ଯାହା ଆମେ ଯୋଉ ଗାଁ ଗହଳି ଭୋଟର ମାନଙ୍କ ସହିତ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ସମସ୍ତଙ୍କ ନଜରରେ ବିଜେପି ମଧ୍ୟ ରହିଛି। ତ ଏମିତି ଅନ୍ୟପଟରେ ଦେଖିଲେ କଂଗ୍ରେସର ଯିଏ ହିମାଂଶୁ ଭୂଷଣ ମଲ୍ଲିକ ରହିଛନ୍ତି, ତ ସେ ମଧ୍ୟ 2 ମାସ ଧରି ଘର ଘର ବୁଲିକି ପ୍ରତ୍ୟେକ ପରିବାରକୁ ଭେଟି ଯେତେଟା ପଞ୍ଚାୟତ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଇକିରି ମଧ୍ୟ ସିଏ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଯଦି ପ୍ରତିଦ୍ୱନ୍ଦିତା ମୁଖ୍ୟ ଦୁଇଟା କଥା କହିବାକୁ ଯିବା, ତ ଦୁଇଟା କଥା ଏଠି ନୁହେଁ, ଏଠି ତ୍ରିମୁଖୀ ଲଢେଇ ରହୁଛି। ତ୍ରିମୁଖୀ ଲଢେଇ ଭିତରେ ଟିକେ ଯଦି ସାମାନ୍ୟ ଆଗୁଆ ରହିବ, ତାହେଲେ ଆମେ ନିଶ୍ଚିତ ଭାବେ ଆଶା କରିବା ସେ ଆଗୁଆ ଦଳଟି ହଉଛି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ ବୋଲିକି, ଯାହା ଆମେ ପ୍ରାଥମିକ ଆକଳନରୁ ଜାଣୁଛେ। କିନ୍ତୁ ଏହା ଫଳାଫଳ ତ ଯାହା ବି ହଉଛି ହଉ, ଆଜି ଯେତେବେଳେ ଉପନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଏବଂ ଆଜି ଭୋଟ ଗ୍ରହଣ, ଏହାପରେ ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ।
ନିହାତି ଭାବେ ଉମାକାନ୍ତ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜି ତିର୍ତ୍ତୋଲରେ ଉପନିର୍ବାଚନର ହେଉଛି ଏବଂ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁଭଳି ଭାବେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଏକ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଛି ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ସବୁ ବୁଥ୍ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟଦାନ କରିବେ ଭୋଟରମାନେ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ଆରମ୍ଭ ହୋଇଛି ମତଦାନ। ମତଦାନ କେନ୍ଦ୍ରରେ ଲୋକମାନେ ଶୃଙ୍ଖଳିତ ଭାବେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। କରୋନା କଟକଣା ଭିତରେ ମତଦାନ ଚାଲିଛି। ଭୋଟ ଗ୍ରହଣ ପୂର୍ବରୁ ଭୋଟରମାନଙ୍କ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତଙ୍କ ସ୍କ୍ରିନିଂ କରାଯାଇ ମତଦାନ ପାଇଁ ଛଡ଼ାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ପ୍ରତ୍ୟେକ ବୁଥରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। 346ଟି ବୁଥରେ ମୋଟ 2,30,297 ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିମଧ୍ୟରୁ 67ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିବାରୁ ସେହି ସବୁ ବୁଥଗୁଡ଼ିକରେ ସୁରକ୍ଷାକର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା ହୋଇଛି। ପ୍ରତି 1000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଥିବା ବେଳେ କୋଭିଡ କଟକଣା ମଧ୍ୟରେ ମତଦାନ ଜାରି ରହିଛି। ଭୋଟ ଗ୍ରହଣ ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ବୁଥକୁ ସାନିଟାଇଜ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ। ପ୍ରସଞ୍ଜିତ, ଯଦି ଦେଖିବା ଆଜି ବାଲେଶ୍ୱର ପାଇଁ ବାଲେଶ୍ୱରରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତିର୍ତ୍ତୋଲ ଅପେକ୍ଷା ଯଦି ଦେଖିବା ବାଲେଶ୍ୱର ସଦରରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ପ୍ରସଞ୍ଜିତ, ଶୁଣିପାରୁଛନ୍ତି?
ଆଜ୍ଞା।
ନିହାତି ପ୍ରସଞ୍ଜିତ, ଦେଖିବା ଯଦି ଆଜି ବାଲେଶ୍ୱର ସଦରରେ ଉପନିର୍ବାଚନ ହେଉଛି ଏବଂ ଭୋଟରମାନେ ସକାଳ 7ଟାରୁ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯଦି ଦେଖିବା ବାଲେଶ୍ୱର କଥା କହିବା ତାହେଲେ ତିନି ପ୍ରମୁଖ ଦଳ ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ କି?
ନିହାତି ଭାବେ ଆପଣ ଦେଖନ୍ତୁ, ଆରମ୍ଭ ହେଲା ଉପନିର୍ବାଚନ ପାଇଁ ମତଦାନ। କରୋନା କଟକଣା ଭିତରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର ମାନେ। ନିର୍ବାଚନ କୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 5:30ରୁ କଡ଼ା ସୁରକ୍ଷା ବଳରେ ଭିତରେ ମକପୋଲ କରାଯାଇଥିଲା ଏବଂ ପୋଲିଂ ଅଧିକାରୀ ଏବଂ ଏଜେଣ୍ଟଙ୍କ ଉପସ୍ଥିତିରେ ମକପୋଲ କରାଯାଇଥିଲା।
ନିହାତି
ଏସବୁ ବୁଥ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା କଟକଣା ମଧ୍ୟରେ ନିର୍ବାଚନ ହେଉଥିବା ମାସ୍କ, ସାନିଟାଇଜର ଏସବୁ ଜିନିଷ ଉପରେ ଧ୍ୟାନ ଦିଆଯାଇଛି।
ନିହାତି ଭାବେ ଯଦି ଦେଖିବା ବର୍ତ୍ତମାନ ପ୍ରସଞ୍ଜିତ, ଯେଉଁ ନିର୍ବାଚନ ଆଗରୁ ମଧ୍ୟ ହେଉଥିଲା, ଉପନିର୍ବାଚନ ନିର୍ବାଚନ ଆଗରୁ ହେଉଥିଲା, ଚଳିତ ବର୍ଷ ନିର୍ବାଚନ ଉପନିର୍ବାଚନ ନିହାତି ଭାବେ ଏକ ଅଲଗା କହିପାରିବା, ଯେହେତୁ କି କରୋନା କଟକଣାକୁ ଦୃଷ୍ଟିରେ ରଖି ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଭୋଟରମାନେ ମଧ୍ୟ ସକାଳୁ ଭୋଟଦାନ କରୁଛନ୍ତି। ତ ବର୍ତ୍ତମାନ ବୁଥ ମାନଙ୍କରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କରୋନା ରୋଗୀଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇପାରିବେ ସେ ପାଇଁ ମଧ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରସଞ୍ଜିତ।
ଦେଖନ୍ତୁ, ହାତ ଧୋଇବା ଗୁରୁତ୍ୱ ଦିଆଯାଇଛି ଏବଂ ଆଶାକର୍ମୀ ମାନେ ଭୋଟର ମାନଙ୍କ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ସବୁ ଭୋଟରଙ୍କୁ ମାସ୍କ ପ୍ରଦାନ କରାଯାଇଛି। ଆଦର୍ଶ ବୁଥ ଗୁଡ଼ିକରେ ହାଇଟେକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଇଭଳି ସେନ୍ସିଟିଭ ଜୋନ୍ ଗୁଡ଼ିକ କିଭଳି ଭାବେ ସୁରକ୍ଷା ମଧ୍ୟରେ ସିଆରପିଏଫ ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସୁରକ୍ଷା ସହଜ ଭାବରେ କିଭଳି ନିର୍ବାଚନ ମାନେ ଭୋଟଦାନ କରାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି।
ନିହାତି ଭାବେ ପ୍ରସଞ୍ଜିତ, ଯଦି କହିବା ବର୍ତ୍ତମାନ ଉପନିର୍ବାଚନ ହେଉଛି ଏବଂ ଭୋଟରମାନେ ମଧ୍ୟ ନିଜ ମତ ସାବ୍ୟସ୍ତ କରୁଛନ୍ତି ଏବଂ ବାଲେଶ୍ୱରବାସୀ ପୁଣି ଥରେ ଭୋଟ ଦେଉଛନ୍ତି ଏବଂ ନିଜ ପ୍ରାର୍ଥୀକୁ ଚୟନ କରୁଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଯାହାଫଳରେ କି ସେମାନେ ଦ୍ୱିତୀୟ ଥର ଭୋଟ ଦେଉଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ମୁଖ୍ୟତଃ ବାଲେଶ୍ୱର ବାସୀ ମାନଙ୍କର ବାଲେଶ୍ୱର ବିକାଶ ଏବଂ ବାଲେଶ୍ୱର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ଯୋଉ ପ୍ରାର୍ଥୀ ଚୟନ କରାଯିବ, ଯୋଉ ପ୍ରାର୍ଥୀ ଚୟନ ହେଇକି ଆସିବ, କିଭଳି ଭାବେ ସେଇ ବାଲେଶ୍ୱର ସମସ୍ୟାକୁ ଦୂର କରିପାରିବ ଏବଂ ଯେଭଳି ଭାବେ ରହିଛି ବାଲେଶ୍ୱରବାସୀଙ୍କର ଇଚ୍ଛା ଯେ ନିହାତି ଭାବେ ସେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ତାଙ୍କୁ ଜୟଯୁକ୍ତ କରାଇବେ।
ନିହାତି ଭାବେ ଯାହାକି ଆପଣ କହିଲେ କି ପ୍ରସଞ୍ଜିତ, ଭୋଟରମାନେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। ଯଦି ଦେଖିବା, ବାଲେଶ୍ୱର ସଦରର ଆସନ ବିଜେପି ହାତରେ ଥିଲା ଏବଂ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ତ କହିପାରିବା କି ବିଜେଡି ମଧ୍ୟ ନିଜ ଆସନ ହାତେଇବା ପାଇଁ କଳବଳ କୌଶଳ ମଧ୍ୟ ଲଗେଇଛି, ଆପ୍ରାଣ ଉଦ୍ୟମ ମଧ୍ୟ କରିଛି ଏବଂ ବିଜେଡି କରିଥିବା ବୋଧେ ବିଜେପି ମଧ୍ୟ କୌଣସି ଇଏରେ ପଛରେ ମଧ୍ୟ ନାହିଁ। ତ କହିପାରିବା କି ଏକ ଦୁଇ ଦଳ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ?
ନିହାତି ଭାବେ ଆପଣ ଯେମିତି କହିଲେ, ନିହାତି ଦୁଇ ଦଳଙ୍କ ମଧ୍ୟରେ ଟକ୍କର ରହିବ ଏବଂ ବିଜେପି ଯେହେତୁ କିଛି ଅଞ୍ଚଳରେ ପୂର୍ବରୁ ଯେହେତୁ ବିଜେପି ଏଠି ବିଧାୟକ ଭାବେ ବିଜେପି ଥିଲେ, ନିହାତି ଭାବେ ଏବେ ବିଜେପି ବିଜେଡି ମଧ୍ୟରେ କଡା ଟକ୍କର ହବ ବୋଲି ଯାହା ଆଶା କରାଯାଉଛି।
ନିହାତି ଭାବେ ପ୍ରସଞ୍ଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜି ବାଲେଶ୍ୱର ସଦରରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ କରୋନାକୁ ଦୃଷ୍ଟିରେ ରଖି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଟରମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟଦାନ କରିପାରିବେ ତା ଉପରେ ମଧ୍ୟ, ସେ ଦିଗ ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି ଏବଂ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆପଣଙ୍କ ତମାମ ସୂଚନା ପାଇଁ। ସେଭଳି ଆଜି ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 17ଟି ଜିଲ୍ଲାର 94ଟି ବିଧାନସଭା ଆସନରେ ହେଉଛି ଭୋଟ ଗ୍ରହଣ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 86,11,164 ଭୋଟର। ଏହି ପର୍ଯ୍ୟାୟରେ 623 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ନିର୍ବାଚନ ଲଢୁଥିବା ବେଳେ 513 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। 86ଟି ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହାରି ମଧ୍ୟରେ 8ଟି ସମ୍ବେଦନଶୀଳ ବିଧାନସଭା ଆସନ ପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ ଶାସକ ଦଳର ବହୁ ମନ୍ତ୍ରୀ ନିର୍ବାଚନ ଲଢୁଥିବା ବେଳେ ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଏବଂ ତେଜପ୍ରତାପ ଯାଦବ ନିର୍ବାଚନ ମଇଦାନରେ ରହିଛନ୍ତି। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସମସ୍ତ ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଜି ଆମେରିକାରେ ମଧ୍ୟ ହେଉଛି ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପ ଓ ବିଡେନଙ୍କର ହେଉଛି ଭାଗ୍ୟ ପରୀକ୍ଷା। ଚଳିତ ବର୍ଷ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନ ଏବଂ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି। ଭାରତୀୟ ସମୟ ଅନୁଯାୟୀ ଆଜି ଅପରାହ୍ନ 4ଟା 30ରୁ ଆମେରିକାରେ ଭୋଟ ଆରମ୍ଭ ହେବ। ଏଥର ଆମେରିକାରେ ଭୋଟ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ହେବ। ଆମେରିକାର ଜନସାଧାରଣ ସେମାନଙ୍କର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ। କରୋନା ଟିକା ପାଇଁ ଏପର୍ଯ୍ୟନ୍ତ 98% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ତଥ୍ୟ ଦେଲେଣି। ଟିକା ପାଇଁ ସ୍ୱାସ୍ଥ୍ୟ ଅଙ୍ଗନବାଡି କର୍ମୀଙ୍କ ଡାଟା ଆହ୍ୱାନ ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ 3683 ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାରୁ ଡାଟା ମଗାଯାଇଥିଲା। ସେଥିରୁ 3463 ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ସମ୍ପର୍କରେ ଡାଟା ଦେଇଛନ୍ତି। ମୋଟ 3,02,708 ଲୋକଙ୍କ ଡାଟା ଟାର୍ଗେଟ ରହିଛି। ଅକ୍ଟୋବର 31 ସୁଦ୍ଧା 2,95,349 ଜଣଙ୍କ ଡାଟା ମିଳିଛି। ମୋଟ ଉପରେ 94% ସଂସ୍ଥା ଓ 98% ବ୍ୟକ୍ତିଙ୍କ ଡାଟା ମିଳିଛି। ନବୀନ ମୋଦିଙ୍କ ଅଘୋଷିତ ମେଣ୍ଟ ସରକାର ରାଜ୍ୟ ରାଜକୋଷରୁ 72,000 କୋଟିର କ୍ଷତି ପହଞ୍ଚାଇଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 6 ବର୍ଷ ଭିତରେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ସମୟରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ତଥା ପ୍ରାପ୍ୟ ବାବଦକୁ 72,000 କୋଟି ଟଙ୍କା ହରାଇଛି ବୋଲି ତଥ୍ୟ ପ୍ରଦାନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଗତ କିଛି ବର୍ଷ ଭିତରେ ମୋଦିଙ୍କର ପ୍ରତ୍ୟେକ ଜନବିରୋଧୀ ନିଷ୍ପତ୍ତିକୁ ନବୀନ ସରକାର ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ବିମୁଦ୍ରାୟନ, ଜିଏସଟି, ଚାଷ ସମ୍ପର୍କିତ ଆଇନ, କୋଇଲା ନିଲାମ ଓ ସିଏଏ ସମ୍ପର୍କିତ ଆଇନ ସବୁଥିରେ ନବୀନ ମୋଦିଙ୍କ ଡବଲ ଇଞ୍ଜିନ ସରକାର ଏକାଠି କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଋଣ ପରିମାଣ 1,25,000 କୋଟିରେ ପହଞ୍ଚିଲାଣି। ଓଡ଼ିଶାର ସାମ୍ବିଧାନିକ ହକ୍ ଜିଏସଟି ବାବଦରେ 2019-20 ମସିହା ପାଇଁ ଏପର୍ଯ୍ୟନ୍ତ 800 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ।
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ 55ତମ ମ୍ୟାଚ୍କୁ ହାତେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ ହରାଇ ଦଳ ବିଜୟୀ ହୋଇଛି। ଟସ୍ ଜିତି ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବାଙ୍ଗାଲୋର ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ଏହାର ଜବାବରେ ଦିଲ୍ଲୀ 19 ଓଭରରେ 4 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରି ବିଜୟ ଟିକା ପିନ୍ଧିଥିଲା। ହେଲେ ଉଭୟ ଦଳ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛନ୍ତି। ତେବେ ଆଜିର ମ୍ୟାଚ୍ ପରେ ଏହା ସ୍ପଷ୍ଟ ହୋଇପାରିବ। ସେପଟେ ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ସମୟ ହୋଇଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।